ଚାଲନ୍ତୁ ଚାଲନ୍ତୁ ଭାଇ, ଚାଲନ୍ତୁ ଟିକେ ଚାଲନ୍ତୁ।
ଯେ ସବୁବେଳେ ମନ୍ଦିରର ବିକାଶ ଠାକୁରାଣୀଙ୍କର ମା ଦେଖିବେ କିଭଳି ଭାବରେ ମା
ମୋବାଇଲ।
ମନ୍ଦିରକୁ ନୂଆ ରୂପ ଦିଆଯାଇପାରିବ, କୋଭଳି ଭାବରେ ନୂଆ ରୂପ ଦେଇପାରିବ, ସେଇ କଥା ଚିନ୍ତା କରୁଥିଲେ ଏବଂ ସେ ସ୍ୱାମୀ ଆମେ କହିପାରିବା ଯେ ବର୍ତ୍ତମାନ ଏକେ ପାଣ୍ଡିଆନ ଯିଏ ଅଛନ୍ତି, ସେ ଭକ୍ତଙ୍କ ପାଇଁ ଉତ୍ସର୍ଗିତ ହୋଇପାରିବ, କାହିଁକିନା ଇଏ ଏ ମନ୍ଦିର ପ୍ରତି ଅନେକ ଭକ୍ତଙ୍କର ଭାବାବେଗ ରହିଛି। ଏ ମନ୍ଦିର ପ୍ରତି, ଏ ମାଆଙ୍କ ପ୍ରତି ଅନେକ ଭକ୍ତଙ୍କର ଭାବାବେଗ ରହିଛି। ତେଣୁ ଏ ମାଆଙ୍କ ମନ୍ଦିର କେମିତି ଡେଭଲପମେଣ୍ଟ କରିପାରିବ, କାହିଁକିନା ସବୁବେଳେ ଲୋକମାନଙ୍କର ଦାବି ରହିବା ପାଖରେ ଉପସ୍ଥାପନ କରାଯିବ। ତାପରେ ଏଇ ମନ୍ଦିରର କେମିତି ନୂତନ ରୂପ ନେଇପାରିବ ମନ୍ଦିର, ସେ କଥା ଚିନ୍ତା କରାଯିବ। ତେଣୁ ନିହାତି ଆମେ କହିପାରିବା ଯେ ବର୍ତ୍ତମାନ ଏବେ ଯିଏକି ସାଂସଦ ମଧ୍ୟ ପାଖରେ ଅଛନ୍ତି, ଜିଲ୍ଲାପାଳ ମଧ୍ୟ ପାଖରେ ଅଛନ୍ତି। ତେଣୁ ଆମେ କହିପାରିବା ଯେ ବର୍ତ୍ତମାନ
ଟେବୁଲ ଅଛି।
ବର୍ତ୍ତମାନ ଦେଖିବେ ସଦାବେଳେ ଯେଉଁ ମନ୍ଦିର ଯାଆନ୍ତି ଏବଂ ସଦା ଦିନ ରାତି ଏକ କରିକି।
ଚନ୍ଦ୍ରହାସା।
ଜିଲ୍ଲାପାଳ ଅଛନ୍ତି, ବ୍ରହ୍ମପୁର ଏସ୍ପି ଅଛନ୍ତି, ଯିଏକି ସୁରକ୍ଷା ଲୋକମାନଙ୍କ ଏଇ ଯେଉଁ ଯାତ୍ରା ପ୍ରତି ରହିଛି, କାହିଁକିନା ଏଇ ଯାତ୍ରା ପ୍ରତି ଯାତ୍ରା ଶାନ୍ତି ଶୃଙ୍ଖଳା ସହିତ।